ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ହେଲ୍ଦି ଫୁଡ୍ ବାଇ ବନ୍ଦନାର ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ପବିତ୍ର ନୂଆଖାଇ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭକାମନା। ଏହି ନୂଆଖାଇ ଉପଲକ୍ଷେ ଆଜି ଆମେ ପ୍ରସ୍ତୁତ କରିବା ପଶ୍ଚିମ ଓଡ଼ିଶାର ବିଖ୍ୟାତ ମୁଗ ମଣ୍ଡା। ଏହି ମୁଗ ମଣ୍ଡା ଏତେ ଟେଷ୍ଟି ହେଇଥାଏ, ଯଦି ଥରେ ଆପଣ ଏହାକୁ ପ୍ରସ୍ତୁତ କରିବେ, ଅନ୍ୟ କୌଣସି ପିଠା ବି ଆପଣଙ୍କୁ ବନେଇବାକୁ ଆଉ ଇଚ୍ଛା ହେବନି, କାହିଁକିନା ଏହାର ଟେଷ୍ଟ, ଏହାର ବାସ୍ନା ବୋଧେ ସବୁ ପିଠାରୁ ଅଧିକା ରହିଥାଏ। ଆଉ ହେଲ୍ଥ ଦୃଷ୍ଟିକୋଣରୁ ଦେଖିଲେ ଆପଣ ଜାଣିଛନ୍ତି, ଯେହେତୁ ମୁଗରେ ପ୍ରସ୍ତୁତ କରୁଛେ, ସମ୍ପୂର୍ଣ୍ଣ ହେଲ୍ଦି ପିଠା ଆଉ ଏତେ ଟେଷ୍ଟି ରହିବ ଏ ପିଠା। ଆପଣମାନେ ନିଶ୍ଚିତ ଭାବରେ ୟାକୁ ଥରେ ପ୍ରସ୍ତୁତ କରନ୍ତୁ ଆଉ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଏ ପିଠା। ତ ଭିଡ଼ିଓକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ନିଶ୍ଚିତ ଭାବରେ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲନ୍ତୁନି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ପଶ୍ଚିମ ଓଡ଼ିଶାର ଫେମସ୍ ମୁଗ ମଣ୍ଡା।
ଦେଖନ୍ତୁ, ଏଠି ଗୋଟେ କପ୍ ମୁଗ ଡାଲିକୁ ମୁଁ 2 ଘଣ୍ଟା ଭିଜେଇକି ରଖିନେଇଛି। ପୁରା ଭଲ ଭାବରେ ମୁଁ ଭିଜେଇଛି। ଏବେ ୟାକୁ ଆମେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏବେ ଆମେ ଆମର ଗୋଟେ କପ୍ ମୁଗ ଡାଲି ପାଇଁ 3/4 କପ୍ ଆମେ ଚିନି ନେଇଛେ। ଦେଖନ୍ତୁ, ଯୋଉ କପ୍ରେ ମାପିକି ଆମେ ନେଇଛେ ମୁଗ ଡାଲି, ସେଇ କପ୍ରେ ମାପିକି ମୁଁ ଏଠି 2 କପ୍ ପାଣି ଦଉଛି। ଗୋଟେ କପ୍ ମୁଗ ଡାଲି ପାଇଁ 2 କପ୍ ପାଣି ଆମେ ଦବା। ଯୋଉ ଗିନା କପ୍ ଯାହା ବି ନେବେ ମାପ, ଗୋଟେ ମାପ ନେବେ, ତାହେଲେ ଆମର ଏକଦମ ପରଫେକ୍ଟ ରହିବ ପିଠା ତିଆରି ହେବ। ଆମ ଚିନିକୁ ଆମେ ଏଥିରେ ଦେଇନେଲେ। ଦେଖନ୍ତୁ, ଏଥିରେ ଲୁଣ ଟିକେ ଦେଲେ ଆମେ ମିଠାକୁ ବାଲାନ୍ସ କରିବା ପାଇଁ ଲୁଣ ଦେଲେ। ବାସ୍ନା ପାଇଁ ଟିକେ ଗୋଲମରିଚ, ଗୁଜୁରାତି ଗୁଣ୍ଡ ଟିକେ ଆଡ୍ କରିନେଲେ। ଦେଖନ୍ତୁ, ତେଜପତ୍ର ଦିଟା ମଧ୍ୟ ଏଥିରେ ମିଶେଇ ନେଲେ ଆମେ। ଦେଖନ୍ତୁ, ୟା ସାଙ୍ଗରେ ଗୋଟେ ଚାମଚ ଘିଅ ଦେଲେ ଭଲ ବାସ୍ନା ହବ ଆଉ ଆମର ଜନ୍ତୁଣି ପୁରା ପରଫେକ୍ଟ ହେଇକିରି ହେବ। ଏବେ ଦେଖନ୍ତୁ, ଆମେ ମୁଗ ଡାଲିକୁ ଏଭଳି ପୁରା ବାଟି ଆଣିଛେ। ଏକଦମ ଦେଖନ୍ତୁ, ଏଭଳି ମୁଗ ଡାଲିକୁ ଆମେ ବାଟି ଆଣିଛେ। ଏବେ ଆମର ଏଠି ପାଣି ଫୁଟିଲାଣି। ଏବେ ଆମେ ଚିନି ପୁରା ଘୋଳ ମିଶିଗଲାଣି। ଏବେ ଆମର ମୁଗ ଡାଲିକୁ ଗୋଟେ ହାତରେ ଦଉଥିବା ଆଉ ୟାକୁ ଆମେ ଏଭଳି ଭାବରେ ଜନ୍ତିବା ପ୍ରୋସେସକୁ ଷ୍ଟାର୍ଟ କରିବା। ଆଉ କନଷ୍ଟାଣ୍ଟଲି ଇଏ କରୁଥିବେ, ନହେଲେ ଲାଗିଯିବ ତଳୁ। ଏବେ ଜନ୍ତିବା। ତାକୁ ଯାହା ଗିନା ବା ଯୋଉ ଗ୍ଲାସ୍ ବା କପ୍ ଯାହା ନେବେ, ଗୋଟେ ମେଜରମେଣ୍ଟ ରଖିବେ, ତାକି ଏକଦମ ପରଫେକ୍ଟ ଭାବରେ ହବ। ନିଶ୍ଚିତ ଭାବରେ ଆପଣ ଏଇ ନୂଆଖାଇରେ ମୁଗ ପିଠାକୁ କରନ୍ତୁ, ଦେଖନ୍ତୁ ଏତେ ଟେଷ୍ଟି, ଏତେ ହେଲ୍ଦି ଏ ପିଠା, କଲେ ହିଁ ଜାଣିବେ। ଆଞ୍ଚକୁ ମିଡିୟମ ରଖିଥିବେ। ଏବେ ଦେଖନ୍ତୁ, ଟିକେ ଜନ୍ତୁଣି ହେଇ ଆସିଲା ବେଳକୁ ଆମେ ଏଇଟା ମୁଗ ପିଠାଟା ବହୁତ ନରମ, ତ ଆମେ ସେଥିପାଇଁ ଏଥିରେ ଟିକେ ସୁଜି, ଆମେ 3 ଚାମଚ ସୁଜି ଏଥିରେ ଆଡ୍ କରିବା, ଯେହେତୁ ଟିକେ ତାକୁ କ୍ରିସ୍ପିନେସ୍ ଦବ ଆଉ ଏକଦମ ଆମକୁ ଗଢିଲା ବେଳକୁ ମୁଗଟା ଯେହେତୁ ନରମ ଜିନିଷଟା, ବେଶୀ ନରମ ହେଇଯିବ। ତେଣୁ ଆମେ ଏଥିରେ 3 ଚାମଚ ସୁଜି ପକଉଛି। ତାକୁ ଟିକେ ବାଇଣ୍ଡିଂରେ ସାହାଯ୍ୟ କରିବ ଆଉ କ୍ରିସ୍ପିନେସ୍ ବି ମଧ୍ୟ ତାର ରହିବ ପିଠାର। କରିକି ଆମେ ୟାକୁ ଜନ୍ତୁଣିକୁ ଭଲ ଭାବରେ ଆମେ କରିବା। ବାସ୍, ଘାଣ୍ଟୁଥିବେ। 7-8 ମିନିଟ୍ ଲାଗିବ ଏଇଟା ଜନ୍ତୁଣିଟା ହବା ପାଇଁ। ମୁଗଟା ସିଝିବା ଦରକାର ଅଛି। 7 ମିନିଟ୍ ଭିତରେ ଆଞ୍ଚକୁ ମିଡ଼ିୟମ ସ୍ଲୋ କରିକି ଆକୁ କରିବେ। ହାଇ ଆଞ୍ଚରେ କରିବେନି, ପାଣି ସାଙ୍ଗେ ସାଙ୍ଗେ ମରିଯିବ। ଦେଖନ୍ତୁ, ଆମର ଜନ୍ତୁଣି ପୁରାପୁରି ହେଇଗଲାଣି। ଦେଖନ୍ତୁ, ଏଭଳି ଭାବରେ ଜନ୍ତୁଣି ଦେଖୁଛନ୍ତି, କଡ଼େଇରୁ ପୁରାପୁରି ଆମର ଛାଡ଼ିଗଲାଣି। ଦେଖନ୍ତୁ, ଏଭଳି ହେଇଗଲେ ଜାଣି 8-10 ମିନିଟ୍ ଭିତରେ ଜନ୍ତୁଣିଟି, ଦେଖନ୍ତୁ, ଜନ୍ତୁଣି ପୁରା ପ୍ରସ୍ତୁତ ହେଇଗଲାଣି। ଏବେ ଗ୍ୟାସର ଫ୍ଲେମ୍କୁ ସାଇଡ଼୍ ଗୁଡ଼ାକ ଆମେ କାଢ଼ି ନେବା। ଗ୍ୟାସର ଫ୍ଲେମ୍କୁ ବନ୍ଦ କରିକି ଆମେ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା ଆଉ ଆମେ ଏବେ ପୁର କରିବା ପାଇଁ ଯିବା। ଦେଖନ୍ତୁ, ଜନ୍ତୁଣି ଏଭଳି ଭାବରେ କେତେ ବଢ଼ିଆ ଭାବରେ ଆମର ଜନ୍ତୁଣି ପ୍ରସ୍ତୁତ ହେଇଛି। ୟାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଏଠି ଆମେ ଗୋଟେ ନଡ଼ିଆ କୋରିକିରି ନେଇଯାଇଛେ। ଏବେ ନଡ଼ିଆକୁ ଟିକେ ଭାଜି ନେଲି। ତାପରେ ୟା ସାଙ୍ଗରେ ଆମେ ଗୁଡ଼ ଆଡ଼୍ କରିଦେଲେ। ଗୁଡ଼ ଆପଣ ଆପଣଙ୍କର ମିଠା ଯେତିକି ଖାଇବେ, ସେ ଅନୁସାରେ ଗୁଡ଼କୁ ଦେବେ। ୟା ସାଙ୍ଗରେ ଟିକେ ଛେନା ମଧ୍ୟ ମୁଁ ମିଶାଇ ନେଉଛି। ଆପଣଙ୍କ ପାଖରେ ଥିବ ଯଦି ଦେବେ, ଏମିତି କିଛି ନାହିଁ, ଖାଲି ନଡ଼ିଆରେ ମଧ୍ୟ ଆପଣ କରିବେ। ଏବେ ଦେଖନ୍ତୁ, ଏଥିରେ ଅଦା କୋରା ମଧ୍ୟ ଟିକେ ନାକୁ ମିଶାଇଦେଲେ। ଅଦା କୋରା ପକେଇଲେ ତା ବାସ୍ନାଟା ବହୁତ ବଢ଼ିଆ ରହିବ। ବାସ୍, ଆକୁ ଟିକେ ନାକୁ ହେଇଯିବା ପାଇଁ ଆମର ପୁରଟା ଟିକେ ପ୍ରସ୍ତୁତ କରିନେବା। ସବୁକୁ ମିଶେଇଦେବା, ପୁର ଆମର ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ପୁର ଆମର ହେଇଯାଇଛି। ଟିକେ ଆମେ ଏଥିରେ ଗୋଲମରିଚ ଗୁଣ୍ଡ ଟିକେ ଆଉ ଗୁଜୁରାତି ଗୁଣ୍ଡ ଟିକେ ନାକୁ ଆମେ ମିଶେଇ ନେବା। ଗୋଲମରିଚ ଗୁଣ୍ଡ ଟିକେ ନାକୁ ଦେଇଦେଲି ଆଉ ଟିକେ ଗୁଜୁରାତି ଗୁଣ୍ଡ ମଧ୍ୟ ମିଶେଇ ନେବା। ଗ୍ୟାସର ଫ୍ଲେମ୍କୁ ଆମେ ବନ୍ଦ କରିନେବା। ଦେଖନ୍ତୁ, ପୁରାପୁରି ଏମିତି ଶୁଖା ଶୁଖା କରିବେ ପୁରଟାକୁ, ତାହେଲେ ପିଠା ଭଲ ଭାବରେ ଆମର, ଦେଖନ୍ତୁ, ବଢ଼ିଆ ଭାବରେ ଆମର ପୁର ହେଇଯାଇଛି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଦେଖନ୍ତୁ, ଆମେ ଖଳିକୁ କାଢ଼ି ନେଇଛେ, ତେଜପତ୍ର ତାକୁ କାଢ଼ି ନେଇଛେ। ଆଉ ଦେଖନ୍ତୁ, ଖଳି ଆମର କେତେ ବଢ଼ିଆ ଭାବରେ ହେଇଛି। ଏବେ ଖଳିକୁ ଆମେ ଭଲ ଭାବରେ ଚକଟି ନେବା, ହାତରେ ଟିକେ ଘିଅ ମାରିକି ଭଲ ଭାବରେ। ଦେଖନ୍ତୁ, ଅଟା ଯେଭଳି ଦଳାଯାଏ, ସେଭଳି ଭଲ ଭାବରେ ଚକଟି ନେବା। ଖଳିକୁ ଆମେ ଯେତେ ଭଲ ଭାବରେ ଚକଟିବା, ଆମ ପିଠା ସେତେ ବଢ଼ିଆ ଭାବରେ ହବ। ତେଣୁ ପୁରାପୁରି ବଢ଼ିଆ ଭାବରେ ଆମେ ଆକୁ 5-6 ମିନିଟ୍ ପୁରାପୁରି ଚକଟି ନେବା। ଏକଦମ ବଢ଼ିଆ ଭାବରେ ହେଇଯାଇଛି ଆମର, ଖାଲି ଟିକେ ନରମ ଅଛି।
ଚକଟି ନେବା, 5-7 ମିନିଟ୍ ଚକଟି ନେବା ଖଳିକୁ। ଦେଖନ୍ତୁ, ଆମର ଜନ୍ତୁଣି କେତେ ବଢ଼ିଆ ଭାବରେ ହେଇଯାଇଛି। ଆମେ ଚକଟି ନେଲେ। ଏବେ ଆମେ ପିଠା ଗଢ଼ିବା ପ୍ରୋସେସକୁ ଯିବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ଜନ୍ତୁଣି ପ୍ରସ୍ତୁତ ହେଇଛି। ଏବେ ପିଠା ଗଢ଼ିବା। ଏଟାକୁ ନେବା, ଟିକେ ନାକୁ ହାତରେ ଏଭଳି ଭାବରେ ଗୋଲ କରିନେବା। ଏଇଭଳି ଗୋଟେ ଗିନା ଭଳିଆ କରିଦେବା। ହାତ ଯଦି ହେବ ଘିଅ ହାତ ଯଦି ଆପଣଙ୍କ ହାତକୁ ଲାଗି ଯାଉଥିବ, ତାହେଲେ ଘିଅ ହାତ ଟିକେ ନାକୁ ହେଇଯିବେ। ବାସ୍, ସେଭଳି ଭାବରେ ଗୋଟେ ଗିନା ଭଳିଆ କରିନେବା। ଆଉ ତା ଭିତରେ ଆମର ଯେଉଁ ପ୍ରସ୍ତୁତ କରିକି ରଖିଛେ ପୁରକୁ ତା ଭିତରେ ଦେଇନେବା। ସବୁଆଡ଼ୁ ବନ୍ଦ କରିନେବା। ଆଉ ଆମର ପିଠାକୁ ଏଭଳି ଭାବରେ ଆମେ ଚାରିଆଡ଼ୁ କଭର କରିନେବା। ବହୁତ ନରମ ଆଉ ବହୁତ ଟେଷ୍ଟି ପିଠା ଆମର ପ୍ରସ୍ତୁତ ହେଇଯିବ। ଏଇଭଳି ଭାବେ ଆମେ ସବୁଗୁଡ଼ାକୁ ଗଢ଼ି ନେବା। ଏଭଳି ଭାବରେ ଆମେ ସବୁତକ ପିଠାକୁ ଆମର ଗଢ଼ି ନେବା। ଜମା ଫାଟ ରଖିବାନି। ଭାଙ୍ଗି ଫାଟ ରଖି ଯଦି ରହିଯିବ, ତେଲରେ ଫିଟିଯିବ। ତ ଏଭଳି ଭାବରେ ଆମେ ସବୁଆଡ଼କୁ ତାକୁ କଭର କରିନେବା। ବାସ୍, ଆମର ପିଠା ହେଇଗଲା। ଏଇଭଳି ସବୁତକ ପିଠାକୁ ଗଢ଼ି ନେବା। ଦେଖନ୍ତୁ, ଆମେ କଡ଼େଇରେ ତେଲ ପକାଇଦେଲେ। ତେଲ ଆମର ତାତିଗଲା ଭଲକିରି। ତାପରେ ଆମେ ଯେଉଁ ପିଠାକୁ ଗଢ଼ିକି ରଖିଛେ, ଗୋଟେ ଗୋଟେ କରିକି ଆମେ ଦେଇନେବା। ଏ ପିଠାଟା ବହୁତ ନରମ ହେଇଛି, ତେଣୁ ଆପଣଙ୍କୁ ଏଠି ଗଢ଼ିବା ପାଇଁ ବହୁତ, ଯେମିତି ଆମର ସୁଜି ପିଠା ହେରିକା ଟିକେ ଟାଇମ୍ ଲାଗେ, ଏଇଟା ସାଙ୍ଗେ ସାଙ୍ଗେ ଗଢ଼ି ହେଇଯିବ। କୌଣସି ପ୍ରକାରର ଯେତିକିଟା ପିଠା ହେବ ସେତିକିଟା ପିଠା ଦେବା। ଚାରିଟା ପିଠା ଜାଗା ହେଲେ ଚାରିଟା ପିଠା। ଆଞ୍ଚକୁ ମିଡ଼ିୟମ୍ କରିଦେବା। ଦେଖନ୍ତୁ, ସାଇଡ଼ରୁ ଆମର ହେଇ ଆସିଲାଣି। ଏବେ ଆମେ ଆକୁ ଓଲଟେଇବା। ଟିକେ ତାର କଲର୍ ଚେଞ୍ଜ ହେଇଗଲା ବେଳକୁ ଓଲଟେଇବେ। ପିଠା ବହୁତ ନରମ ଥିବ, ତେଣୁ ଭାଙ୍ଗିଯିବ। ଜମା ତା ଦେହରେ ହାତ ମାରିବେନି। ଟିକେ ଦେଖିବେ ଯେତେବେଳେ ବ୍ରାଉନ୍ ହେଇଯାଉଛି, ତାପରେ ହିଁ ତାକୁ ଓଲଟେଇବେ। ଟିକେ ହେବା ପାଇଁ ତାକୁ ଦେବା। ମିଡ଼ିୟମ୍ ଆଞ୍ଚରେ ପିଠାକୁ ଛାଣିବେ। ଯେହେତୁ ପିଠା ଆମର ଖଳି ହେଇଯାଇଛି, ଖାଲି ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଏହାକୁ ଛାଣିବା। ଦେଖନ୍ତୁ, ଆମର ପିଠା ପୁରା ହେଇଗଲା। ଏବେ ଆମେ ପିଠାକୁ କାଢ଼ି ନେବା। ଦେଖନ୍ତୁ, ପିଠା ପୁରାପୁରି ବଢ଼ିଆ ଭାବରେ ହେଇଯାଇଛି। ଏବେ ସବୁତକ ପିଠାକୁ ଆମେ କାଢ଼ି ନେବା। ଆଉ ନେକ୍ସଟ ଭାରି ଦେଖନ୍ତୁ, ପିଠା କେତେ ବଢ଼ିଆ ଭାବରେ ହେଇଛି। ଦେଖନ୍ତୁ, ପିଠା ଆମର ହେଇଯାଇଛି। ଏତେ ଟେଷ୍ଟି, ଏତେ ନରମ ଏ ପିଠା, ଆପଣ ନ କଲେ ଭାବି ପାରିବେନି ଯେ କାକରା ପିଠା ଏତେ ସଫ୍ଟ ହେଇକି ଏଇଟା ହୁଏ। ଏବେ ଆମେ ନେକ୍ସଟ ଭାରି ପକେଇବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ହେଇଛି, ଦେଖା ବି ଯାଉଛି କେତେ ବଢ଼ିଆ। ଦେଖନ୍ତୁ, ଏଠି ଆଉ ଗୋଟେ ଭାରି ମଧ୍ୟ ଆମେ ପକେଇ ନେଉଛେ। ରସଗୋଲା ଭଳିଆ ଲାଗିବ ପିଠା ଆଉ ହେଲ୍ଦି ବି, ଯେହେତୁ ମୁଗ ଡାଲି କରୁଛେ। ଆଉ ତାପରେ ବହୁତ ଗୁଡ଼େ ପିଠା ବି ହେବ, କାରଣ ମୁଗ ଡାଲିକୁ ଆମେ ଭିଜେଇ ନେଲେ ମୁଗ ଡାଲି ଫୁଲିଗଲା, ତ ପିଠାର କ୍ୱାଣ୍ଟିଟି ବି ବହୁତ ଅଧିକା ରହିବ। ଆଉ ସୁଜି ଫୁଜି ତ ଆମେ ବହୁତ କମ୍ ପକେଇଛେ, ମାନେ ଏଇ ପିଠାଟା ପୁରା ହେଲ୍ଦି ବି। ପିଠାକୁ ବିଲକୁଲ ହାତ ମାରିବେନି, ବହୁତ ନରମ, ଭାଙ୍ଗିଯିବ। ସେ ପୁରାପୁରି ମିଡ଼ିୟମ୍ ଆଞ୍ଚରେ ସାଇଡ଼ରୁ ଯେତେବେଳେ ବ୍ରାଉନ୍ କଲର୍ ହେଇଯିବ, ଦେଖନ୍ତୁ, ପିଠା ଉପରକୁ ଉଠି ଆସୁଛି। ଦେଖୁଛନ୍ତି, ପିଠା ଯେତେବେଳେ ଉପରକୁ ଉଠି ଆସିବ, ତାହେଲେ ଜାଣିବେ ଯେ ପିଠା ହେଲାଣି। ଆଉ ସାଇଡ଼ରୁ ବି ତାର କଲର୍ ଚେଞ୍ଜ ହେବ, ତାପରେ ତାକୁ ଓଲଟେଇବେ, ନହେଲେ ପିଠା ଭାଙ୍ଗିକିରି ପୁରା ତେଲ ଫେଲ ଚାରିଆଡ଼ ହେଇଯିବ। ଦେଖନ୍ତୁ, ପିଠା ସବୁ କେମିତି ଯେତେବେଳେ ହେଇଯାଉଛି, ତା ଉପରକୁ ପଳେଇ ଆସିବ। ତେଣୁ ବିଲକୁଲ ଏଥିରେ ହାତ ମାରିବେନି। ଦେଖନ୍ତୁ, ପିଠା ପୁରା ଫୁଲିଗଲା, ଏବେ ଉପରକୁ ହେଇଗଲା। ଏବେ ଓଲଟେଇଦବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଫୁଲିଛି। ଦେଖନ୍ତୁ ତ, ଦେଖନ୍ତୁ କେମିତି ଫୁଲିଛି, ପୁରାପୁରି ପୁରା ଟୁମ୍ ଟୁମ୍ ହେଇକି ଫୁଲିଛି। ଏ ଦେଖନ୍ତୁ, ଏଇଟା ହେଇଗଲା, ଫୁଲିଗଲା। ବାସ୍, ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲିଛି। ଆମର ଚକଟା ବଢ଼ିଆ ହେଇଛି, ଜନ୍ତୁଣି ପରଫେକ୍ଟ ମାପରେ। ଆପଣ ଯେଉଁ ମାପ ମୁଁ କହିଲି, ସେ ମାପରେ ଆପଣ କରନ୍ତୁ। ଦେଖନ୍ତୁ ଆପଣଙ୍କ ପିଠା କେତେ ବଢ଼ିଆ ଭାବରେ। ସମସ୍ତେ କହନ୍ତି ମୁଗ ମଣ୍ଡା ତିଆରି କରିବା ବହୁତ କଷ୍ଟ, ମାନେ ବହୁତ ମୁସ୍କିଲ, ଜମା ଜନ୍ତୁଣି ଠିକ୍ସେ ପଡ଼େନି, ପୁରା ନରମ ହେଇଯାଏ, ଭଲକିରି ହୁଏନି, ସେଥିପାଇଁ କରିବା ପାଇଁ ସମସ୍ତେ ଭୟ କରନ୍ତି। କିନ୍ତୁ ଆପଣ ଏଇ ଭାଗ ମାପରେ କରନ୍ତୁ, ଦେଖିବେ ପରଫେକ୍ଟ ମୁଗ ମଣ୍ଡା ଆପଣଙ୍କର ତିଆରି ହେବ। ବହୁତ ହେଲ୍ଦି। ବହୁତ ଲୋକ ସୁଜି ଖାଆନ୍ତିନି, ମାନେ ପିଠା, ସୁଜି କାକରା ପିଠା ଖାଇବା ପାଇଁ ପସନ୍ଦ କରନ୍ତିନି। ଏକଦମ ହେଲ୍ଦି ପିଠା ହେଉଛି ମୁଗ ମଣ୍ଡାଟା। ଆଉ ଏତେ ବଢ଼ିଆ ତାର ପିଠାଟା ଆପଣ ଦେଖନ୍ତୁ, ଯଦି ଆମେ ଛାଣିଛେ, ଚାରିଟା ଛାଣି ସାରିଲେଣି। ଦେଖନ୍ତୁ କେତେ ନରମ ପିଠାଟା, ମାନେ ଆପଣ ଦେଖୁଛନ୍ତି, ଏକଦମ ନରମ ପିଠା ପୁରା। କେତେ ନରମ ପିଠା ହେଇଥିବ ଜାଣୁଥିବେ, ମୁଗରେ ହେଇଛି, ଜାଣିବା କଥା, ଏକଦମ ନରମ ପିଠା। ବାସ୍, ଦେଖନ୍ତୁ ହେଇଗଲା, କେତେ ବଢ଼ିଆ କି ଆମର ଫୁଲିକିରି ବଢ଼ିଆ ଭାବରେ ପିଠା ପ୍ରସ୍ତୁତ ହେଉଛି। ଦେଖୁଛନ୍ତି ନା, ଏକଦମ ଫୁଲି ଯାଇଛି। ଚକଟା ଯଦି ଠିକ୍ ହେଇଥିବ, ଏଭଳି ଭାବରେ ଫୁଲକା ଫୁଲକା ହେଇକିରି ପିଠା ଗୁଡ଼ିକ। ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ମୁଗ ମଣ୍ଡା ପ୍ରସ୍ତୁତ ହେଉଛି। ଦେଖନ୍ତୁ, ଆମର ମୁଗ ପିଠା ସବୁ ପ୍ରସ୍ତୁତ ହେଇଯାଇଛି। ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ଭାବରେ ହେଇଛି ଆମର ମୁଗ ପିଠା। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି ପିଠା ଗୁଡ଼ିକ ଆଉ କେତେ ନରମ ହେଇଛି ଆପଣ ଦେଖନ୍ତୁ। ପୁରା ମାନେ ରସଗୋଲା ଭଳିଆ ଏଇଟା ନରମ ପିଠାଟା। ଦେଖନ୍ତୁ, ଭାଙ୍ଗିକି ଦେଖାଉଛି, କେତେ ବଢ଼ିଆ ଭାବରେ ଆମର ପିଠା ପ୍ରସ୍ତୁତ ହେଇଛି। ଏହାକୁ ପ୍ରସ୍ତୁତ କରନ୍ତୁ, ଏଇ ଭାଗ ମାପରେ କରନ୍ତୁ, ଏକଦମ ହେଲ୍ଦି, ଟେଷ୍ଟି ଆଉ ପରଫେକ୍ଟ ପିଠା ଆପଣଙ୍କର ପ୍ରସ୍ତୁତ ହେବ।
ଆପଣମାନେ ଦେଖିଲେ ମୁଗ ମଣ୍ଡାକୁ ଆମେ କେତେ ସହଜରେ, କେତେ ସୁବିଧାରେ ଆଉ କେତେ ବଢ଼ିଆ ଭାବରେ ୟାକୁ ପ୍ରସ୍ତୁତ କରିନେଲେ। ଆପଣମାନେ ନିଶ୍ଚିତ ଭାବରେ ୟାକୁ ପ୍ରସ୍ତୁତ କରନ୍ତୁ ଆଉ ଦେଖନ୍ତୁ କେତେ ଟେଷ୍ଟି ଆଉ କେତେ ବାସ୍ନା ରହୁଛି ଏ ପିଠାର। ଆଜି ପାଇଁ ରହୁଛି, ପୁଣି ଗୋଟିଏ ନୂଆ ଭିଡ଼ିଓ ସହିତ ଆସିବି। ନମସ୍କାର।